କାଢ।
ଭାଙ୍ଗିଲା ଆଣିକି ଦବ ଗୋଟେ।
କିଛି ଦଉଛି। କିଏ କହିଲା?
ଖାଇ ହବନି ଏଠି, ଖାଇତେ ଦିଆଯିବନି।
Good morning.
Very good morning.
ସବୁ କିଏ ଖାଇବ?
ମାମା ଖାଇବେ। ତମେ ଏଠି କିଛି କରୁଛ କି ସକାଳୁ?
କିସ?
ବ୍ରଶ ନ କରି ସବୁବେଳେ ଖାଉଛ କିସ? ଅଭ୍ୟାସ ହେଇଗଲାଣି ଗୋଟେ ନା କିସ?
ବ୍ରଶ ନ କଲେ ଖାଇବନି?
ନା, ଖାଇହବନି।
ନା, ଖାଇବନି। ତମ ଆଉ କିସ?
ତମ କଥାରେ ଖାଇବ।
ସବୁଦିନ ଗୋଟେ ଖାଉଛ, ଆଜି କାଁ ମାଡ଼ ତ।
ଟିଉସନ ବସିଲା ବେଳେ ଅଗସ୍ୟା ଖାଇ ଦଉଥିବେ ଛୁଆ, ଯୋଉ ଚକୋଲେଟ ଆଣି ଦଉଥିବେ।
ଖାଇନି କିସ ଲାଗି?
ଖାଇଲେ କିସ ହେଲା ମାନେ?
ବ୍ରଶ ନ କରି ଖାଇବନି କିଏ କହିଲା?
ଖାଇ ହବନି ଏଠି, ଖାଇତେ ଦିଆଯିବନି।
କିସ, ତମ ଘରୁ ଆସିଲେ ତମେ ଦେଖିବଛ ନା କିସ?
ଆଉ?
ଆଉ କିସ?
ଆଉ କିସ ମାନେ? ଦିଆଯା, ଆମ ଘରୁ ଆସିଲେ ଯେଉଁଠି ଆସିବ, ବ୍ରଶ ନ କଲେ ଖାଇତେ ଦିଆଯିବନି।
ମୁଁ ଖାଇବି, ତମ କଥା ନୁହେଁ।
ଦିଆଯିବନି ତ କହିଲି।
ଅଧିକା ରୋଗ ଦେଖୁଛୁ। ମୋ ଇଚ୍ଛା ନା ତମ ଇଚ୍ଛା?
ମୋ ଇଚ୍ଛା।
ମୋ ଇଚ୍ଛା।
ମୋ ଇଚ୍ଛା।
ମୋ ଇଚ୍ଛା।
ମୋ ଇଚ୍ଛାରେ ଏଠି ଚାଲିବ।
ତମେ ତମ କାମ କରୁନ।
ମୋ କାମ କରିବି ମାନେ?
ଆଉ ତମ ତ କାମ ସଲାଡ଼ି ସେଉ କାଟିବ, ମାମା ଖାଇଦବ। ମୁଁ ମୋର ଖାଇନ ତମ କିଛି ପଚାରୁଛି କି?
ବ୍ରଶ ନ କଲେ ଖାଇତେ ଦେଇ ହବନି ଏଠି।
ହାତ କାଟ ଫ୍ରିଜରୁ। ଆଙ୍ଗୁଳି କଟିଥିଲା, ଚିପି ଦେବି, କଥା ହଉ ଜୋରସେ କହିଦଉଛୁ। ଚିର ଫିଙ୍ଗି ଦେବି, ଫ୍ରିଜ ଭାଙ୍ଗି ଦେବି ମୁଁ।
ଭାଙ୍ଗ।
ନା, ହାତ କାଟ।
ଭାଙ୍ଗିଲେ ଆଣିକି ଦେଇଦବ ଗୋଟେ।
ତମ କଥା ନାହିଁ।
ଆଉ?
ଆଉ ମାନେ?
ତମେ ଆଣିକି ଦେଇଥିଲ ନା?
ଆଉ କିସ?
ଫ୍ରିଜଟା ତମେ ଆଣିଥିଲ?
ହଁ। ଯିଏ ଆଣିଲା କିସ ଲାଗି?
ମୁଁ ଆଣିଥିଲି ନା, ମୋ ଜିନିଷଟା।
ତମ ଜିନିଷ ତମର ମୋର କିସ ଏଥିରେ? ତମର ମୋର ଏଥିରେ କିସ?
ତମର ମୋର?
ନା, ତମ ମୁଁ ତମ କିଛି ବୁଝ ନାହିଁ। ଫାଷ୍ଟ ଟାଇମ୍ ତମର ମୋର କହିଲ।
ତମର ମୋର କହିଲି ମାନେ?
ଆଉ କିସ?
ମୁଁ କହିଲି ବ୍ରଶ କରତେ କାହିଁ କରିବନି, ମୋର ନ କଲି। ତମେ ଏଠି କହିଲ କାହିଁକି ମୋର ନ କଲି?
ମୁଁ ମୋ ଇଚ୍ଛା, ମୁଁ ବ୍ରଶ କରି ଖାଏ ନ ଖାଏ।
ମୋ ଇଚ୍ଛା ସାର୍, ମୁଁ କହିଲି ଏଟା ମୋ ଜିନିଷ।
ହାତ କାଢ, ହାତ।
କାଢି ହବନି।
କି ନା?
ନା, ବ୍ରଶ ନ କଲେ ଖାଇତେ ଦେଇ ହବନି, ବାହିରକୁ ଯାଅ।
ମୁଁ ବ୍ରଶ ନ କଲେ ଖାଇଦବନି ତ?
ନା।
ମୁଁ ଆଜି ଦିନ ସାରା ବ୍ରଶ କରିବିନି।
ଖାଇତେ ଦିଆଯିବନି।
ଠିକ ଅଛି।
ଉପାସ ରହିବ।
ହଁ, ମୁଁ ଉପାସ ରହିବି।
ଯାଅ।
ମୁଁ ଉପାସ ରହିଲେ ତମେ ଉପାସ ରହିପାରିବ ତ?
କି ମୁଁ କାହିଁ ଉପାସ ରହିବି?
ଆଉ ମୁଁ ନ ଖାଇଲେ ତମେ ଖାଇଦବ?
ହଁ, ମୁଁ ଖାଇଦେବି।
ହଉ, ଠିକ ଅଛି।
ମାମା ପା ଖାଇଲେ ମୁଁ ଖାଇଦେବି।
ଏଁ?
ମାମା ପା ନ ଖାଇଲେ ମୁଁ ଖାଇଦେବି। ତମେ ନ ଖାଇଲେ ଯାଅ, ବାହାରେ ବୁଲିବାକୁ ଯାଅ।
ବେଶୀ ଜୋର ଦେଖାଉଛ। ଫ୍ରିଜ ଭାଙ୍ଗିବ, ଫ୍ରିଜ ଭାଙ୍ଗିବ କହିଦଉଛି, ହାତ କାଢ।
ଭାଙ୍ଗିଲେ ଆଣିକି ଦବ ଗୋଟେ।
ଏଇ, କିସ ହେଲା? ବାବା, କିସ ହେଲା? କିସ ହେଲା?
କିଛି ହେଇନି।
ଏ ଆଖିରୁ ଲୁହ ଆସିଯାଉଛି ଟିକେ କହିଲା ବେଳକୁ। ରାଗିଗଲା ନାଇଁ ତ? ରାଗିଗଲ?
ନା, ମୋର ରାଗିନି। ଉଠୁ ଉଠୁ।
କି?
ଉଠୁ ନା।
ତମ କଥା ନା। ହଉ, ରାଗ। ସରି ସରି କହିଲା। ମୁଁ ଆଉ ଖାଇବିନି, ମୁଁ ଆଉ ଖାଇବିନି କହିଲା।
ତମେ ଯାଉନ ଖାଇବ। ମନା ଅଛି ମୁଁ, ତମେ ଯାଅ ଖାଇବ।
ନା, ମୁଁ ଖାଇବିନି। ନା, ମୁଁ ଖାଇବିନି, ଆଉ ଖାଇବିନି, ଆଉ ଖାଇବିନି କହିଲା। ସରି କହିଲେ, ସରି, ଆଉ ଖାଇବିନି। ଫାଷ୍ଟ ଟାଇମ୍ ପାଇଁ ରାଗିଲ।
ଫିଙ୍ଗିଦେମି ନେଇକି ଆକୁ ଶୁଣିକି।
ଫିଙ୍ଗିବା ବଦଳରେ ମୁଁ ଖାଇଦେବି।
ଖାଇଦଉଛି ତ। ତମେ ଖାଉନ ଗୋଟେ।
ପଛରେ ଚକୁଡଉଛ କି?
ଭଲ ଲାଗୁଛି। ଆଉ ଗାଁ ଲୋକ ପଛରେ ପଡ଼ିବ ନାହିଁ।
ଆଉ କେବେ ବି ବ୍ରଶ କରିବନି କହିଦେଲି ହଁ।
ତମ କଥାର?
ହଁ, ମୋ କଥାରେ।
ଫିଙ୍ଗି ଦେଉଛି ତ ମୁଁ
ଫୋପାଡ଼ି ଦେମି ଯେ ଏକାଥରେ ବାଇରେ ଯାଇ ପଡିଥିବ।
ସେ ଫିଙ୍ଗି ଦେବା ପାଇଁ ମୁଁ ଖାଇଦଉଛି।
ତ ସେ କଥା କହୁଛି ବା, ଆଉ କେବେ ବ୍ରଶ କରିବନି।
ହଁ, ତମେ ରାଗନି।
ତମେ ମୋ ସହିତ ଲାଗୁନି, ଯାଅ ଏଠୁ, ମୋ କାମ କରିବାକୁ ଦିଅ, ଯାଅ।
ତମେ କାମ କିସ?
ତମ କାମ କିସ ଏଠି?
ରାଗ।
ତମ କାମ କିସ କହୁନ? ତମେ ଯାଅ ଏଠୁ।
କି ତମ କଥା? ହଉ, ରାଗନି, ରାଗନି।
କହିଲି ନା, ତମ କାମ ଏଠି କିସ?
ରାଗ ଗୋଟେ ଟିକେ।
ମୋର ଗୋଟି ଯାଉ, ତମର କିସ ହଉଛି?
ହଉ, ଗୋଟେ ଖାଉନ। ଫିଙ୍ଗିଦେଲ ଆଉ ଗୋଟେ।
ଫୋପାଡ଼ି ଦେମି ସବୁ ଏକାଥରକେ।
ଏଇଠି ଫିଙ୍ଗିଦବ।
ବାହିରକୁ।
କାହିଁକି? କଣ କଥା ନା?
ହଁ, ମୋ କଥାରେ। ତମେ ତମ କଥାରେ ଖାଇଲ, ମୁଁ ମୋ କଥାରେ ଖାଇବି।
ଖାଉନ ଗୋଟେ, ଫିଙ୍ଗି ଦଉଛ କିସ? ଗୋଟେ ମାଗଣା ଅଛି ନା କିସ, ଫିଙ୍ଗି ଦଉଛ?
ମାଗଣା ଆସିନି ବୋଲିକି ତ ରଖିଥିନି କାଟିକି ଦବା ପାଇଁ। ତମେ ଯାଉନ ଏଠୁ।
କିସ ହେଲା?
ତମର ପାଇଁ ହେଲା।
କିସ ମୋ ପାଇଁ ହେଲା?
କିସ ହେଲା ମାନେ?
ପୁଣି ସବୁ ସଫା କରିବ କିଏ?
ତମେ କରିବ।
ମୁଁ କିଏ କରିବି?
ଖାଉଥିଲ ତ ଭାରି ଭଲ ରକମ।
ଏବେ ତ ଖାଉଛୁ।
ଖାଇଲ ଯେମିତି ସେମିତି ଗୋଟେଇ ଖାଉଛ, ଖାଇଦବ ସବୁ ଗୋଟେଇକି।
ରାଗ ରାଗନି, ରାଗନି, ଆସୁନ ବାବା, ରାଗନି। ତବେ ଏଠି ଅନେଇଲେ ମତେ ଅନା ଟିକେ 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 ଟିକେ, ମତେ ଟିକେ ଅନା, ଟିକେ ଟିକେ ଅନା, କ୍ୟାମେରା ଲାଗିଛି।
ତମର ଲାଗିଲା ଏତେ ନ ଲାଗିଲା, ତମେ ତ ବ୍ରଶ ନ କରିକି ସବୁବେଳେ ଖାଉଛ।